ପକ୍ଷରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ଆନୁକୂଲ୍ୟରେ ଆର୍ଥିକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସଞ୍ଚୟ ପକ୍ଷରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ଆନୁକୂଲ୍ୟରେ ଏକ ଆର୍ଥିକ ସଚେତନତା ଶିବିର ତଥା ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାଙ୍କ ସମୀକ୍ଷା ବୈଠକ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ତଥା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅଧିକାରୀ ଶ୍ରୀମତୀ ରଞ୍ଜିତା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଉପଡାକ ଅଧୀକ୍ଷକ ଶ୍ରୀ ବିଶ୍ୱନାଥ ଜେନା ଯୋଗଦେଇ ସ୍ୱଳ୍ପ ସଞ୍ଚୟରେ ଟଙ୍କା ବିନିଯୋଗ କରି ନିଜର କଷ୍ଟ ଉପାର୍ଜିତ ଧନକୁ ସୁରକ୍ଷିତ ରଖିବା ସହ ନିଜର ଭବିଷ୍ୟତକୁ ଉଜ୍ଜଳମୟ କରିପାରିବେ ବୋଲି ଉପଦେଶ ଦେଇଥିଲେ। ଅଣସ୍ୱୀକୃତିପ୍ରାପ୍ତ ସଂସ୍ଥାର ଟଙ୍କା ବିନିଯୋଗ କରି ନିଜର କଷ୍ଟ ଅର୍ଜିତ ଧନକୁ ଲୁଣ୍ଠନ ହେବାରୁ ଦୂରେଇ ରଖିବାକୁ ବୁଝାଇଥିଲେ। ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାଙ୍କ ବିଭିନ୍ନ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାହାର ନିରାକରଣ ପାଇଁ ବ୍ୟବସ୍ଥା କରିବେ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ଶ୍ରୀ ସତୀଶ କୁମାର ପଟେଲ, ପୋଷ୍ଟ ମାଷ୍ଟର, ଝାରସୁଗୁଡ଼ା ମୁଖ୍ୟ ଡାକଘର ଯୋଗଦେଇ ବିଭିନ୍ନ ବେସରକାରୀ ସୁକନ୍ୟା ସମୃଦ୍ଧି ତଥା ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାରେ ଅଧିକ ଖାତା ଖୋଲିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀ ସାର୍ଥକ ମିଶ୍ର, IPB, India Post Payment Bank manager, Aadhaar enabled payment system ଉପରେ ବୁଝାଇ କହିଥିଲେ। ପୋଷ୍ଟ ଅଫିସରେ ସଞ୍ଚୟ ଖାତାଟିଏ ଥିଲେ କେବଳ ଆଧାର କାର୍ଡ ଦ୍ୱାରା ଏହି ଆଇପିପିବି ବ୍ୟାଙ୍କରେ ଖାତା ଖୋଲାଯାଇ ପାରିବ ତଥା ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡର ସୁବିଧା ପାଇପାରିବେ। ଏହା ମଧ୍ୟରେ ବିଦ୍ୟୁତ, ପାଣି, ମୋବାଇଲ, ଦୂରଦର୍ଶନ, ଦୋକାନ ତଥା ବିଭିନ୍ନ ବିଭାଗରେ ଅର୍ଥ ପୈଠ କରିପାରିବେ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ତଥା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅଧିକାରୀ ଶ୍ରୀମତୀ ରଞ୍ଜିତା ପଣ୍ଡା ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନା ତଥା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ମାତ୍ର 12 ଟଙ୍କା ତଥା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ମାତ୍ର 330 ଟଙ୍କା ପ୍ରିମିୟମ ଦେଇ ମୋଟ 4 ଲକ୍ଷ ଟଙ୍କାର ବୀମା ସୁରକ୍ଷା ପାଇପାରିବେ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜୟନ୍ତ ବାଦୀ, ଜିଲ୍ଲା ସଂଯୋଜକ, ସର୍ବଶିକ୍ଷା ଅଭିଯାନ, ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ତଥା ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ଡିକେ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।